ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲ କରିବା ଆମିଷ ଘାଣ୍ଟ। ଆମିଷ ଘାଣ୍ଟ ପାଇଁ ପରିବା ଅଛି ପିଆଜ, ଟମାଟୋ, ମସଲା ଇଏ ଅଦା, ରସୁଣ, କଦଳୀ, ସାରୁ, ଦେଶୀ ଆଳୁ, ପୋଟଳ, ଆଳୁ, କାଙ୍କଣ, କଖାରୁ। ଦେଖନ୍ତୁ, ଆମିଷ ଘାଣ୍ଟ କରିବା ପାଇଁ ମାଛ ଆମେ ନେଇଛେ, ଚିଙ୍ଗୁଡ଼ି ମାଛ ଆଉ ହେଲା ଲୁଣି ମାଛ କିଛି ଅଛି। ଏଇଟା ମିକ୍ସ କରିକି ଆମେ ଆଜି ବନେଇବା ଘାଣ୍ଟ ତରକାରୀ। ଗଜା ବୁଟ ଆଉ ଗଜା ମୁଗ। ଏବେ ଆମେ ତାକୁ ଭଲ ଭାବେ ଧୋଇକି ଏବେ କାଟି ନେବା। ଭଲ ଭାବରେ ଘାଣ୍ଟ ତରକାରୀ କରିବା ପାଇଁ ପରିବାଟାକୁ ଭଲ ଭାବେ ଧୋଇକି କାଟି ଦେଇକି ରଖିଦେଇଛୁ। ଏବେ ଦେଖନ୍ତୁ, ହାଣ୍ଡି ବସିଲାଣି। ତା ଦେହରେ ଆମେ ଏବେ ପାଣି ଗରମ ହେଇଗଲାଣି। ଏବେ ତା ଦେହରେ କଟା ହେଇଥିବା ପରିବା ତାକୁ ସବୁ ପକାଇଦେବା। ଯେହେତୁ ଘାଣ୍ଟ ତରକାରୀ, ଏ ପରିବା ସବୁ ଗୋଟେ ସାଙ୍ଗରେ ପଡ଼ିବ। ତା ଦେହରେ ଆମେ କିଛି ହଳଦୀ ପକାଇଦେବା। ତା ଦେହରେ କିଛି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଘାଣ୍ଟ ତରକାରୀ କରିବା ପାଇଁ ଏବେ ମାଛଟାକୁ ଆମେ ଏବେ ଭଲ ଭାବେ ଭାଜିକି ରଖିଦେଇଛି। କରିବା ପାଇଁ ଏବେ ଆମେ ଯେଉଁ ପରିବାଟାକୁ ସିଝା ବନେଇଥିଲେ, ଏବେ ଭଲ ଭାବେ ସିଝିଗଲାଣି। ଏବେ ଆମେ ତାକୁ ଛୁଙ୍କ କରିବା ଘାଣ୍ଟ ତରକାରୀ। କଡ଼େଇ ଏବେ ଗରମ ହେଇଗଲାଣି। ଏବେ ଆ ଦେହରେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ କିଛି ଗୋଟା ମସଲା, ଗୁଜୁରାତି ଏବେ ପକାଇଦେବା। ତା ଦେହରେ ଏବେ କିଛି ପଞ୍ଚ ଫୁଟଣ ପକାଇଦେବା। ଦେଖନ୍ତୁ, ଭଲ ଭାବେ ଏବେ ଫୁଟି ଆସିଲାଣି। ଏବେ କିଛି କଟା ହେଇଥିବା ପିଆଜ ପକାଇଦେବା। ପିଆଜ ଏବେ ଭଲ ଭାବେ ଭାଜି ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ହାଲକା ଏବେ ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଆ ଦେହରେ କିଛି କଟା ହେଇଥିବା ଟମାଟୋ ଆଡ଼୍ କରିଦେବା। କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବେ ଭାଜି ହେଇ ଆସିଲାଣି। ଛେଚା ହେଇକି ଥିବା ଅଦା ରସୁଣ ବି ଆ ଦେହରେ ଦେଇଦେବା। ଯେହେତୁ ସିଝାରେ ସବୁ ହଳଦୀ ଲୁଣ ପଡ଼ିଛି, ଏଥିରେ ଅଳ୍ପ ଟିକେ ମସଲା ପାଇଁ ହଳଦୀ ଦେଇଦେବା। ମସଲା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଆମେ ଆ ଦେହରେ କିଛି ରେଡ଼୍ ଚିଲି ପାଉଡ଼ର ଦେଇଦେବା। ମସଲା ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଭଲ ଭାବେ କଷି ହେଇକି ଆସିଲାଣି ମସଲାଟା। ମସଲା ଏବେ ହେଇ ଆସିଲାଣି। ଏବେ ଭଜା ହେଇକି ଥିବା ମାଛ ଆମେ ଆ ଦେହରେ ଆଡ଼୍ କରିଦେବା।
ଭଲ କରି ଏବେ ମାଛ ମୁଣ୍ଡକୁ ଭାଜି ମସଲା ସହିତ ତାକୁ କଷିଦେବା। ଦେଖନ୍ତୁ, ମସଲାଟା ଏବେ ମାଛ ସହିତ ଭଲ କଷି ହେଇଗଲାଣି। ଦେଖନ୍ତୁ, ମସଲା ଏବେ ଭଲ ଭାବେ କଷି ହେଇଗଲାଣି। ତା ଦେହରେ ଆମେ ସିଝା ହେଇଥିବା ପରିବା ଏବେ ଦେଇକି ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଏବେ ଆମେ ଭଲ ଭାବେ ମାଛ ମସଲା ଏବେ କଷା ହେଇଥିବା ତା ଦେହରେ ଘାଣ୍ଟ ଦେଇ ନେଇଛେ। ଦେଖନ୍ତୁ, ଆମର ଏବେ ଭଲ କେତେ ସୁନ୍ଦର ଭାବେ ହେଇଗଲା ଘାଣ୍ଟ ତରକାରୀ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ତା ଦେହରେ ଦେଖନ୍ତୁ, ଏବେ କୁଟା ହେଇକି ଥିବା ଡାଲଚିନି, ଗୁଜୁରାତି, ଗୋଲମରିଚ, ଗରମ ମସଲା ଏବେ ତାକୁ ଆମେ ଭଲ ଭାବେ ଘାଣ୍ଟ ତରକାରୀ ଦେଇଦେବା।
Subscribe now and press the bell icon. Never miss an update.